ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି କ'ଣ ସବୁ ଆମେ କରୁଛୁ ଦେଖିବା। ତ ଫାଇନାଲି ଫ୍ରେଣ୍ଡସ୍, ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ମୁଁ ଗାଁକୁ ଯାଇଥିଲି। ଆଉ ସେଇ ଯେଉଁ ଭିଡ଼ିଓଟା ଗୋଟେ ସର୍ଟସ୍ ଭିଡ଼ିଓ କରି ମୁଁ ପକେଇଛି। ତ ବର୍ତ୍ତମାନ ଯେତେବେଳେ ମୁଁ ଗାଁକୁ ଯାଇଥିଲି, ଗାଁକୁ ଯେଉଁଦିନ ହିଁ ଗଲି, ସେଇଦିନ ହିଁ, ମାନେ କେଉଁଦିନ ମୁଁ ଗଲି? ଶନିବାର ଦିନ ଫ୍ରେଣ୍ଡସ୍ ଗଲି। ଶନିବାର ଦିନ ଇଭିନିଂରୁ ଗୁଡୁକୁ ଏତେ ଜ୍ୱର ଯେ ତାକୁ ଜ୍ୱର ହିଁ ଛାଡ଼ୁନି। ଏବେ ଯେଉଁ ଭଳିଆ ଭାଇରାଲ୍ ଫିଭର୍ ପୁରା ଚାଲିଛି କି ଜ୍ୱର ପୁରା 6-7 ଦିନରୁ ଲାଗି ରହୁଛି, କେବେ ବି ଛାଡ଼ୁନି। ତା ବାବା ବି ପୁରା ପାଗଳ ହେଇଗଲେ, ଏତେ ଜ୍ୱର ତାର କେବେ ବି ଆମେ ଦେଖିନଥିଲୁ। ତାପରେ ମୁଁ ପୁଣି ଗାଁକୁ ଯେଉଁ ଯାଇଥିଲି ଯେଉଁ କାମ ପାଇଁ, ଅଧା ଅଧି ଏମିତି କାମ ହେଇଛି, ତାକୁ ଛାଡ଼ିକି ପୁଣି ମର୍ଣ୍ଣିଂରୁ ଆସିଲି ରବିବାର ଦିନ। ଆସିଲା ପରେ ବି ତଥାପି ମୋ ପୁଅକୁ ମେଡ଼ିକାଲରେ ଡକ୍ଟରଙ୍କୁ ଦେଖେଇ ମେଡ଼ିସିନ ଖାଇବାକୁ ଦେଲା ପରେ ବି ତାର ଜ୍ୱର ପ୍ରବଳ। ତ ଫାଇନାଲି ଦେଖନ୍ତୁ, ଏଠି ଗୁଡୁ ବସିଛି। ବାଧ୍ୟ ହେଇକି ତା ବାବାଙ୍କର ଆଜି କ୍ଲୋଜିଂ ଥିଲା, ସେ ଯାଇଛନ୍ତି କ୍ଲୋଜିଂ କରିବା ପାଇଁ। ତ ସେଥିପାଇଁ ଗୁଡୁକୁ ଆଣିଛି ମୁଁ ଦୋକାନ ନେଇ ଆସିଛି, ଦୋକାନରେ ବସି, କାହିଁକିନା ଆଉ ତ କେହି ନାହାନ୍ତି ସେମିତି ସପୋର୍ଟିଂ ପିଲାଙ୍କୁ ଟିକେ ସମ୍ଭାଳିବା ପାଇଁ। ବାଧ୍ୟ ହେଇକି ତାକୁ ଆଣିକି ଆସିଛି। ସେ ଜ୍ୱର ଏବେ ବି ତା ଦେହରେ ଜ୍ୱର ଅଛି ଫ୍ରେଣ୍ଡସ୍। ତ ସେଥିପାଇଁ ଆପଣମାନଙ୍କୁ ବି ସମସ୍ତଙ୍କୁ ଅନୁରୋଧ, ପିଲାମାନଙ୍କୁ ଟିକେ ଦାୟିତ୍ୱରେ ରଖନ୍ତୁ। କାହିଁକିନା ଗୁଡୁ ହଁ ସ୍କୁଲ ଯାଉଛି, ସ୍କୁଲରେ ଆସି, ଟ୍ୟୁସନରେ ଆସି, ଏପଟେ ଦୋକାନ ପଳେଇ ଆସୁଛି, ଏଠି ପାଣି ଟିକେ ଅଲଗା ପିଇବା ପିଇ। ତାପରେ ଘର ଚେଞ୍ଜ କଲୁ, ସେଠି ବି ପାଣି ତାର ଅଲଗା, ନୂଆ ପାଣି। ତା ଗାଁକୁ ପଳେଇଥିଲା ଗଣେଶ ପୂଜା ଟାଇମ୍ରେ, ସେ ପାଣି, ଏମିତି ସବୁ ହେଇକି ତାକୁ ବୋଧେ ଧରି ଦେଇଛି ଭାଇରାଲଟା। ତ ଆଶା କରୁଛି ତାର ମଧ୍ୟ ଦେହ କେମିତି ଭଲ ହେଇଯିବ। ଆଉ ସମସ୍ତେ ମଧ୍ୟ ପ୍ରେ କରନ୍ତୁ ମୋ ପୁଅର ଦେହ ଟିକେ ଜଲ୍ଦି ଭଲ ହେଇଯିବ, କାହିଁକିନା ସେ ସ୍କୁଲ ଯାଇପାରୁନି, ପଢ଼ାପଢ଼ି ଟିକେ ତାର ବ୍ରେକ୍ ହେଇଯାଇଛି। ଆଜି ଆଉ ସବୁ କ'ଣ କାମ କରୁଛି, ଚାଲନ୍ତୁ ଦେଖିବା। ଏଇ, ତୁ ଏଠି କ'ଣ କରିଛୁ? କ'ଣ କରିଛୁ କହିଲୁ ମୋତେ ଟିକେ? ତୋ ଜ୍ୱର ହେଉଛି ଟି? ଏଇ ପାଗଳ, ତତେ ଡାକୁଛି ବା। ହଁ, ପୋଛେ ସେଇଠାଟା, ତୁ ଯେମିତି ପାଣି କରିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସ୍ପ୍ରେ ମେସିନ୍ଟା ଆମର ଅଛି ଫୁଲରେ ପକାଇବା ପାଇଁ। କେମିତି ଏଇଠି ସବୁ ପାଣି ପୁରା କରିସାରିଲାଣି, ପୁରା ଦୋକାନ ଯାକ ହେଲାଣି, ଏର ସବୁ ଓଦା କରିସାରିଲାଣି, ଏତେ ଇଏ ହେଉଛି। ପୁଣି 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 ଚାଲ। ଏଇଥିପାଇଁ ସ୍ପ୍ରେ କରାହେଉଛି। ବସେ ଦେଖି ତୁ, ଭଙ୍ଗା ଦାନ୍ତ, ଭଙ୍ଗା ଦାନ୍ତ, ଭଙ୍ଗା ଦାନ୍ତ, ଇ ଭଙ୍ଗା ଦାନ୍ତ। ମୋ ସାଙ୍ଗମାନେ, ଆମେ ସିନା ବ୍ଲଗ୍ସଟା ଷ୍ଟାର୍ଟ କରିଦେଇଥିଲୁ, କିନ୍ତୁ ଦିନ ଯାକ କୁଆଡ଼େ ଗଲୁ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିପାରିଲୁନି। ଗୁଡୁର ଯେହେତୁ ଜ୍ୱର ହେଉଥିଲା, ତାକୁ ହସ୍ପିଟାଲ ନେଇକି ଯାଇଥିଲି। ହସ୍ପିଟାଲରୁ ଆସିକି ଘରେ ପହଞ୍ଚିଲୁ, ତ ଖାଇବାକୁ ମେଡ଼ିସିନ ଖାଇବାକୁ ଦେଲି। ତାପରେ ଏଇ ମହାଶୟ ଆସିଲେ, ତାଙ୍କର ମଧ୍ୟ ଜ୍ୱର। ତ ସିଏ ଦୁଇ ଜଣ ଯାକ ଘରେ ଥିଲେ, ମୁଁ ଯାଇଥିଲି ଦୋକାନ। ଯେହେତୁ ଦୋକାନ ଯାଇଥିଲି, ରୋଷେଇବାସ ବି କିଛି କରିପାରିନଥିଲି। ତାଙ୍କର ବି ଦେହ ଭଲ ନାହିଁ, ସେ କରିପାରିଲେନି। ସେଥିପାଇଁ ରୁଟିକୁ ତରକାରୀ ନେଇ ଆସିଥିଲି କିଣିକି, ସମସ୍ତେ ଖାଇଲୁ। ବର୍ତ୍ତମାନ ସେ ଖାଇସାରିକି ମେଡ଼ିସିନ ଖାଉଛନ୍ତି ଏଇଠି ବସିକି। ଗୁଡୁ ବି ଏଇଠି ଶୋଇଛି। ଦେଖନ୍ତୁ କେମିତି କରି ପୁରା ପକେଇଛି ସେଜଟା। ସିଏ ବି ଏବେ ମେଡ଼ିସିନ ଖାଇବ। ଏଟା କେଉଁ ମେଡ଼ିସିନ ଖାଉଛ ଯେ?
ପାରାସିଟାମଲ।
କିଣିଛ ନା ଆଣିଛ?
ରବାଇ 45 ଟଙ୍କା 5।